ଆଚ୍ଛା, ଏଇଟା ଲାଷ୍ଟ ପ୍ରଶ୍ନ। ଲାଷ୍ଟ ପ୍ରଶ୍ନ, ତମେ ମାନେ ଜାଣିଛ ଜଣେ ପୁରୁଷ ବାହା ହେଇକି ତାର ସ୍ତ୍ରୀ ଅଛି, ତାପରେ ବି ତମେ କାହିଁକି ତା ପଛରେ ପଡ?
ମୁଁ ସେ କଥା କହିପାରିବିନି।
ନା ନା, ଇଏ
ଜାଣେ ତମେ କହିପାରିବନି।
ଆଉ କଣ ତୁ କହିବୁ?
କହିବ ଯଦି ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟି ଗୋଟି କରି ଦେଇଦେବି।
ନା, ମୋ ସ୍ତ୍ରୀ ପାଠ ପଢୁଆ ପିଲା, ଧାଡ଼ି ଦେଖିଲେ ମାଡ଼ିକି ଧାଇ ଦେଖୁଛୁ ତ ମେହେନ୍ଦି। ଆଚ୍ଛା, କହିଲ କହିଲ। ଇଏ କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ଅଧିକା ସୁନ୍ଦରୀ ଲାଗନ୍ତି କୁହ? ସାଇଡରୁ ଝାଡୁଛ କଣ?
କୁକୁର ଦୁଇ ପ୍ରକାର।
ମାଇଅଣ୍ଡିଆ।
ନା।
ଧଳା କଳା।
ନା।
ଆଉ?
ପୋଷା କୁକୁର, ବୁଲା କୁକୁର। ପୋଷା କୁକୁର ଦାଣ୍ଡରେ ଶୁଏ, ଘର ଜଗେ, ମାଲିକ ଯାହା ଖାଇବାକୁ ଦିଏ ସେ ଖାଏ।
ବାନ୍ଧିଛି ଦବନି।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦୁଆର ବୁଲେ, ଅଇଁଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାର ବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅଇଁଠା ଖିଆ କୁକୁର।
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ମୋର ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ହେଲା, ସରିନି, ଶୁଣିକି ଯାଅ।
ପୁରୁଷ ବିବାହିତ ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଏଇଟା ମେନ୍ ପ୍ରଶ୍ନ ଥିଲା।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ। କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
ଆଉ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆଉ ଗୋଟେ କଥା ହେଇପାରେ।
ଏଟା ସରି ନାହିଁ ଆହୁରି।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତର ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରୁ ବି ହେଇଥାଇପାରେ।
ନ କହି ନ କହି ତୁ ବହୁତ କଥା କହିଲୁଣି। ଜାଣୁଛୁ ତୁ କାହାକୁ କଣ କହୁଛୁ? ତମକୁ କାହିଁ ବାଧିଗଲା?
ତମକୁ କାହିଁ ବାଧିଲା? ଜାଣିପାରୁନୁ କାହିଁକି ବାଧିଲା? ନ କହି ନ କହି ତ ଭଲ ଖେଞ୍ଚୁଛୁ ନା।
ନିଜକୁ ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖେଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
କଣ କହିଦେଲୁ ତୁ?
ସେ କହୁଛି।
ତା ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି। ଦେଖିଲ ଦେଖିଲ, ଏଇ ଅଣ୍ଟାକୁ ଦେଖ, ଅଣ୍ଟା ତ ନୁହଁ, ଯେମିତି କଟ୍ରିନା କୈଫ। ସାମ୍ନାକୁ ଦେଖିଲ, ସାମ୍ନା ବା ପୁରା ବିପାଶା ବସୁ, ଆଖି ନୀଳ ନୟନା ଐଶ୍ୱର୍ଯ୍ୟା ରାୟ, ଓଠ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦିର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାଇବା ପାଇଁ।
ନିଜକୁ ନା ଘରକୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା, ବେଶ୍ୟା।
କଣ କହିଲୁ ବେ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଧ୍ୟା ହଉଛି, ଯାଅ ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କହ, ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ଲୋ ହରମଜାଦି। କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ? ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି ଦେଖ। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ମୋ ନାଁ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିନୀତିରେ। ମେହେନ୍ଦି, ଭିଡ଼ିଓ କ୍ୟାମେରା କର, ଭିଡ଼ିଓ।